ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପରିବା ହାଟରେ ପହଞ୍ଚି ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ସଚେତନ କଲେ ତହସିଲଦାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ପରିବା ହାଟରେ। କରୋନାକୁ ନେଇ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ଉପଖଣ୍ଡରେ 144 ଧାରା ଜାରି କରିଥିବା ବେଳେ ମେଳା ମହୋତ୍ସବ ଓ ଗୋଟିଏ ସ୍ଥାନରେ ବହୁ ସଂଖ୍ୟାର ଲୋକଙ୍କୁ ସମାଗମକୁ ବାରଣ କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର, ପୋଲିସ ଏବଂ ସ୍ଥାନୀୟ ସରପଞ୍ଚ ହାଟରେ ପହଞ୍ଚି ବନ୍ଦ କରିବା ପାଇଁ ବ୍ୟବସାୟୀମାନଙ୍କୁ ସଚେତନ କରାଇଥିଲେ। କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି ରୋଗକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରି ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କରୋନାକୁ ନେଇ ସମଗ୍ର ବିଶ୍ୱ ଏବେ ଆତଙ୍କିତ। ମହାମାରୀର ରୂପ ନେଇ ସାରିଛି ଏହି କରୋନା ଭାଇରସ। ଏଥିରୁ କିପରି ନିଜକୁ ସୁରକ୍ଷା ରଖାଯାଇପାରିବ, ସେ ନେଇ ସରକାରୀ ଅନୁଷ୍ଠାନଠାରୁ ଆରମ୍ଭ କରି ବେସରକାରୀ ସଂସ୍ଥା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କାମାକ୍ଷାନଗର ସାମ୍ବାଦିକ ସଂଘ ଓ ଏନ୍ଏସି କର୍ମଚାରୀ ମିଳିତ ଭାବେ ସ୍ଥାନୀୟ ହନୁମାନ ମନ୍ଦିରଠାରେ ସମୂହ ଦୀପଦାନ କରିଛନ୍ତି। ଏହି କରୋନା ଭାଇରସ ଦାଉରୁ କିପରି ଭାବେ ସମଗ୍ର ବିଶ୍ୱ ବଞ୍ଚିତ ହୋଇପାରିବ ଏବଂ ରୋଗ କିପରି ନ ବ୍ୟାପି ଲୋକମାନେ ସୁରକ୍ଷିତ ରହିବେ, ସେ ନେଇ ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଗ୍ରାମମାନଙ୍କରେ ଚାଲୁଥିବା ଯାତ୍ରା ସବୁକୁ ବାରଣ କରାଯାଇଛି। କିନ୍ତୁ ସରକାରୀ ନିୟମକୁ ବେଖାତିର କରି କନ୍ଦରସିଙ୍ଗାଠାରେ ଚାଲୁଥିବା ପଞ୍ଚୁଦୋଳ ପଡ଼ିଆଠାରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଏକାଠି ହୋଇଥିବାର ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ହାତୀବନ୍ଧା ଗ୍ରାମରେ ଅଗ୍ନିକାଣ୍ଡ। ବଳରାମ ବାସ୍କେଙ୍କ ଘରେ ଖରାବେଳ ପାଇଁ ରୋଷେଇ କରୁଥିବା ବେଳେ ଚୁଲିରୁ ନିଆଁ ଉଡ଼ି ଘଟିଛି ଅଗ୍ନିକାଣ୍ଡ। ତେବେ ନିଆଁ ଲାଗିଥିବାର ଜାଣି ଆୟତ୍ତ କରିବାକୁ ପରିବାର ପକ୍ଷରୁ ଉଦ୍ୟମ କରିଥିଲେ ମଧ୍ୟ ସେତେବେଳକୁ ଅଣାୟତ୍ତ ରୂପ ନେଇଥିଲା ନିଆଁ। ଅନ୍ୟପଟେ ଅଗ୍ନିକାଣ୍ଡ ସମ୍ପର୍କରେ ଦମକଳ ବାହିନୀକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ତାଙ୍କର ଧାନ, ଚାଉଳ, ଜମିଜମା କାଗଜପତ୍ର, ନଗଦ ଟଙ୍କା, ଲୁଗାପଟା ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ଛାରଖାର ହୋଇଯାଇଥିଲା। ବଳରାମଙ୍କ ପରିବାର ନିକଟରେ ନିଜର ପିନ୍ଧା ଲୁଗା ଛଡ଼ା ସର୍ବସ୍ୱ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।